ଲକ୍ଷ୍ମୀପଶି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଇକଲ ଆରୋହୀଙ୍କ ମୃତ୍ୟୁ। ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳ ଲକ୍ଷ୍ମୀପଶି ଗାଁ ନିକଟ ରାତ୍ରି ସମୟରେ ଦୁଇ ବ୍ୟକ୍ତି ସାଇକଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଅଜଣା ଗାଡ଼ି ମାଡ଼ି ଯାଇଥିଲା। ସୂଚନା ପରେ ସ୍ଥାନୀୟ ଲୋକମାନେ ଉଭୟକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସକ ଦୁଇ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ ବ୍ୟକ୍ତିମାନେ ହେଲେ ଜାମଦା ଥାନା ଅଞ୍ଚଳ ମହିଷକୁଦର ଗାଁର ରେଙ୍ଗ ପୂର୍ତ୍ତି ଓ ରାମଚନ୍ଦ୍ର ପୂର୍ତ୍ତି ବୋଲି ଜଣାପଡ଼ିଛି। ଦୁଇ ବ୍ୟକ୍ତି ରାଇରଙ୍ଗପୁରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଓ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଜାମଦା ଥାନା ପୋଲିସ ମୃତଦେହଗୁଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।